ରାଜଧାନୀ ଭୁବନେଶ୍ୱରରେ ମାତିଛନ୍ତି ନିଶା ଦେଇ ଲୁଟୁଥିବା ଡକାୟତି ଗ୍ୟାଙ୍ଗ। ନିଶା ଦେଇ ଲୁଟୁଥିବା ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି କମିଶନରେଟ୍ ପୋଲିସ। କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ୍ 6 ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଅଛନ୍ତି ଜଣେ ମେଡିସିନ ଷ୍ଟୋର ମାଲିକ। ଏହାସହ ସୁନା କିଣିଥିବା ଦୁଇ ବ୍ୟବସାୟୀ ମଧ୍ୟ ଗିରଫ ହୋଇଛନ୍ତି। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍ ସହ 40 ଗ୍ରାମ ସୁନା ଜବତ ହୋଇଛି। ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଏନେଇ ସୂଚନା ଦେଇଛନ୍ତି।
କମିଶନରେଟ୍ ପୋଲିସର ଯେଉଁ ସ୍ପେଶାଲ ସ୍କ୍ୱାଡ୍ ଏଇ ବିଷୟରେ ବିଶେଷ କାମ କରି ଏଇ ଅପରାଧ କରୁଥିବା ଯେଉଁ 3 ଜଣ ମୁଖ୍ୟ ଆସାମୀଙ୍କୁ ଗିରଫ କରିଛି। ଖାଲି ସେ 3 ଜଣ ମୁଖ୍ୟ ଆସାମୀଙ୍କୁ ଗିରଫ କରିନି, ପରନ୍ତୁ ଏଇ ଅପରାଧ ଘଟେଇବାରେ ସବୁଠୁ ଯେଉଁ ବଡ଼ ଜିନିଷ ଥିଲା ନିଶା ଔଷଧ। କାହିଁକିନା ସେ ଯେଉଁ ଡ୍ରଗିଂ ପାଇଁ ଯେଉଁ ନିଶା ଔଷଧ ବ୍ୟବହାର କରାଯାଉଥିଲା, ତାଙ୍କର ପ୍ରୋକ୍ୟୁରମେଣ୍ଟ ଅଲସୋ ୱାଜ୍ ଇମ୍ପୋର୍ଟାଣ୍ଟ। ତେଣୁ କିଛି ମେଡ଼ିସିନ ବ୍ୟାପାରୀ ଏଇ ନିଶା ଔଷଧକୁ ଫ୍ରିଲି ଏ ଅପରାଧୀଙ୍କୁ ଦେଉଥିଲେ। ଆମେ ସେଇଭଳି ଜଣଙ୍କୁ ଗିରଫ କରିଛୁ ଏବଂ ଏମାନେ ଯେଉଁ ଲୁଟ୍ କରିଥିବା ଲୁଟ୍ ସାମାନକୁ ଯାହାକୁ ଦେଇଥିଲେ ବା ରିସିଭର, ସେଇଭଳିଆ 2 ଜଣଙ୍କୁ ଗିରଫ କରାଯାଇଛି। ମୋଟ 6 ଜଣ ଆକ୍ୟୁଜ୍ ପର୍ସନ୍ ଗିରଫ ହେଇଛନ୍ତି, ଯେଉଁଥିରେ 3 ଜଣ ହେଲେ ମୁଖ୍ୟ ଆସାମୀ, ଯେଉଁମାନେ ଏ ପ୍ରକାର ଅପରାଧ ଘଟାଉଛନ୍ତି। ଆମେ 3ଟା ଗୋଲ୍ଡ ଚେନ୍, ପ୍ରାୟ 40 ଗ୍ରାମ ଓଜନର ସୁନା ଚେନ୍, 18 ଷ୍ଟ୍ରିପ୍ ଗୋଟେ ପର୍ଟିକୁଲାର ନିଶା ଔଷଧ ଯାହା ନାଁ ହେଲା ଆଟିଭାନ୍ 2 mg, ଗୋଟେ ବାଇକ୍ ଏବଂ 6ଟା ମୋବାଇଲ ଫୋନ୍ ଜବତ କରିଛୁ।
ତେବେ ଘଟଣା ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ଯେଉଁଭଳି ଭାବରେ ଆମକୁ ସୂଚନା ଆସୁଛି ଯେ ଗୋଟେ ପ୍ରକାର ନିଶା ଦେଇ ଯେଉଁମାନେ ସବୁ ଲୁଟ୍ କରୁଛନ୍ତି ସେମାନେ ତ ପୋଲିସ ପଞ୍ଝାକୁ ଆସୁଛନ୍ତି, କିନ୍ତୁ ଲୋକମାନେ ହୁଏତ ସେତିକି ସଚେତନ ହେଉନାହାନ୍ତି। ଏତେ ଲୁଟ୍ ଛିନତାଇ ପରେ ବି ଲୁଟେରାମାନଙ୍କ ଠାରୁ ନିଶା ଦ୍ରବ୍ୟ ମଧ୍ୟ ସେମାନେ କିଭଳି ନେଇଯାଉଛନ୍ତି ତାହା ସେମାନଙ୍କୁ ମଧ୍ୟ ଜଣା ନାହିଁ।
ଦେଖନ୍ତୁ ମଧୁ, ବର୍ତ୍ତମାନ ପୋଲିସ କମିଶନର ଗୋଟିଏ ଅପିଲ କରିଛନ୍ତି ଯେ ବାହାରୁ ଆସୁଥିବା ଲୋକମାନେ କିମ୍ବା ଯେଉଁମାନେ ଯାତ୍ରୀ ବସ୍ରେ ହୁଅନ୍ତୁ, ରେଲୱେ ଷ୍ଟେସନର ହୁଅନ୍ତୁ କିମ୍ବା ଅଟୋର ହୁଅନ୍ତୁ, ସେମାନେ ବାହାର ଲୋକଙ୍କ ସଂସ୍ପର୍ଶରେ ଆସନ୍ତୁ ନାହିଁ, କାହାଠୁ କିଛି ବାହାରେ ଗ୍ରହଣ କରନ୍ତୁ ନାହିଁ। ବିଶେଷ କରି ସନ୍ଧ୍ୟା ସମୟରେ ଏ ଲୁଟେରାମାନେ ଟାର୍ଗେଟ କରୁଥିଲେ ଲୋକମାନଙ୍କୁ, ଯେଉଁମାନେ ବସ୍ ଷ୍ଟପ୍ରେ ହେଉ କିମ୍ବା ରେଲୱେ ଷ୍ଟେସନରୁ ବ୍ୟାଗ୍ ଧରି ବାହାରୁଥିଲେ, ସେମାନଙ୍କ ସହିତ ଦୋସ୍ତି ଜମାଉଥିଲେ, ସେମାନଙ୍କୁ କୋଲ୍ଡ ଡ୍ରିଙ୍କସ୍ ହେଉ କିମ୍ବା ଚା ହେଉ, ସେଥିରେ ନିଶା ବଟିକା ମିଶାଇ ଦେବା ପରେ ସେମାନଙ୍କୁ ଅଚେତ କରାଉଥିଲେ ଏବଂ କୌଣସି ଏକ ନିକାଞ୍ଚନ ସ୍ଥାନରେ ସେମାନଙ୍କୁ ଫୋପାଡ଼ି ଦେଇ ସେମାନଙ୍କ ପାଖରେ ଥିବା ସର୍ବସ୍ୱ ଲୁଟି ନେଉଥିଲେ। ଏବଂ ଏମାନଙ୍କୁ ସହଯୋଗ କରୁଥିବା ରାଜସୁନାଖଳା ଶାସନ ସାହିର ସଞ୍ଜୟ ମିଶ୍ର, ଯିଏକି ଗିରଫ ହେଇଛନ୍ତି, ଯିଏ ମେଡ଼ିସିନ ଦୋକାନୀ, ତାଙ୍କ ଯେଉଁ ଏଇ ଯେଉଁ ଯୁବକମାନେ ଧରା ହେଇଛନ୍ତି ସେମାନଙ୍କ ନିକଟରୁ 18 ଷ୍ଟ୍ରିପ୍ ଆକ୍ଟିଭାନ୍ ଯେଉଁ ବାହାରିଛି 2 mgର, ତାକୁ ଏ ସପ୍ଲାଇ ଦେଇଥିଲା। ଏବଂ ଏ ଯେଉଁ ମେଡ଼ିସିନ ବିନା ଡାକ୍ତରଙ୍କ ପ୍ରେସକ୍ରିପସନରେ କୌଣସି ଲୋକକୁ ବିକ୍ରି କରିବାର ଅନୁମତି ନାହିଁ, ତେଣୁ ତାକୁ ମଧ୍ୟ ଗିରଫ କରାଯାଇଛି। ତା ସହିତ ସାଲିଆ ସାହିର ଏବଂ ଭୂଷୁଣ୍ଡପୁରର ଯାହାକୁ ଏମାନେ ସୁନା ଚେନ୍ ଶାଗ ମାଛ ଦରରେ ବିକ୍ରି କରିଥିଲେ, ସେ ଯେଉଁ କିଣିଥିଲେ ସୁନା ଚେନ୍, ତାଙ୍କୁ ମଧ୍ୟ 2 ଜଣଙ୍କୁ ଗିରଫ କରାଯାଇଛି। ରାଜଧାନୀରେ ଗତ କିଛି ଦିନ ଧରି ଯେମିତି ଆମେ ପୂର୍ବ ଯେଉଁ ବୁଲେଟିନରେ କହୁଥିଲୁ ଯେ 24 ଜଣ ପ୍ରାୟ ଏଇ ଲୁଟେରାମାନଙ୍କର ଶିକାର ହେଇଥିଲେ ଏବଂ ବିଭିନ୍ନ ଥାନାରେ, କେବଳ ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ପାଖାପାଖି ଖୋର୍ଦ୍ଧା, କଟକ, ପୁରୀ ଏ ଅଞ୍ଚଳର ଥାନାମାନଙ୍କରେ ମଧ୍ୟ ଅନେକ ମାମଲା ରୁଜୁ କରାଯାଇଛି, ଯେଉଁଥିରେ ଏଇ ନିଶାଦିଆ ଲୁଟେରାମାନେ ଲୋକମାନଙ୍କୁ ନିଶା ଦେଇ ତାଙ୍କର ସର୍ବସ୍ୱ ଲୁଟ୍ କରୁଥିଲେ। ଏବଂ ଯଦି ଦେଖିବା ବିଗତ ଦିନମାନଙ୍କରେ ଏ ଯେଉଁ ଘଟଣାକୁ ନେଇ କମିଶନରେଟ୍ ପୋଲିସ କେଉଁଠି ନା କେଉଁଠି ଚାପରେ ଥିଲା। ଆଉ ଯେତେବେଳେ ସ୍ପେଶାଲ ସ୍କ୍ୱାଡକୁ ଯେମିତି କମିଶନର କହୁଥିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ ଯେ ସ୍ପେଶାଲ ସ୍କ୍ୱାଡ ଦାୟିତ୍ୱ ନେବା ପରେ ଏମାନଙ୍କୁ ଧରିବାରେ ଯେଉଁ ଫୁଲେଶ୍ୱରୀ ବସ୍ତି ରହିଛି ଭରତପୁର ଥାନା ଅଧୀନରେ, ଫୁଲେଶ୍ୱରୀ ବସ୍ତିରେ ଏଇ 3 ଜଣ ଯାକ ଲୁଟେରା ରହୁଥିଲେ, ସେମାନଙ୍କୁ ଗିରଫ କରିବାରେ ସ୍ପେଶାଲ ସ୍କ୍ୱାଡର ସଞ୍ଜୀବ ଶତପଥୀ ସେ ତାଙ୍କର ଏକ ଜାଲ ବିଛେଇଥିଲେ। ଜଣେ କନେଷ୍ଟବଳକୁ ପ୍ରତିଦିନ ରେଲୱେ ଷ୍ଟେସନ ଏବଂ ବସଷ୍ଟାଣ୍ଡ ପାଖରେ ବ୍ୟାଗ୍ ଧରେଇ ଠିଆ କରାଉଥିଲେ ଏବଂ ସେ ସମୟରେ ଏ ଯେଉଁ ନିଶାଦିଆ ଲୁଟେରା ତାଙ୍କୁ ଠକିବା ପାଇଁ ଯେତେବେଳେ ଚେଷ୍ଟା କରିଥିଲେ, ତାଙ୍କ ନିକଟକୁ ଯାଇଥିଲେ ଏବଂ ତାଙ୍କ ସହିତ ବନ୍ଧୁତା ଜମି ଚା ପିଇବାକୁ କହିଥିଲେ, ସେତେବେଳେ ତା ଭିତରୁ ଜଣକୁ ଧରା ହେଇଥିଲା ଏବଂ ଜଣକୁ ଧରା ହେଇଯିବା ପରେ ତାପରେ ସିଏ ସମ୍ପୂର୍ଣ୍ଣ 3 ଜଣଙ୍କ ନାଁ କହିଛି। କେବଳ ଏଇ 3 ଜଣ ନା ଏମାନଙ୍କ ସହିତ ଆଉ କିଏ ଅଛନ୍ତି? କାରଣ ଯଦି ଏଇଠୁ ନିଶା ଦିଆ ଲୁଟେରାଙ୍କ କାର୍ଯ୍ୟ ବନ୍ଦ ହେବ, ଅନ୍ୟ କେହି ଲୁଟ୍ ହେବେନି, ତାହେଲେ ଜଣାପଡ଼ିବ ଏଇ 3 ଜଣ।
କରୁଥିଲେ। ଯଦି ୟା ପରେ ବି ଏ ଜିନିଷ କଣ୍ଟିନ୍ୟୁ ରହେ, ତାହେଲେ ଅନେକ ଲୋକ ରହିଛନ୍ତି ନିଶାଦିଆ ଦେଇ ଲୋକମାନଙ୍କୁ ଲୁଟ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଧରିବାର ଆବଶ୍ୟକତା ରହିଛି।
ନିହାତି ଭାବରେ ନିରଦ, କେବଳ ଯେ ତିନି ଜଣ ଡକାୟତ ରହିଛନ୍ତି ନିଶାଦ୍ରବ୍ୟ ଦେଇ ଲୋକଙ୍କଠାରୁ ଲୁଟ୍ କରୁଥିଲେ ନା ଆଉ ଅନେକ ରହିଛନ୍ତି, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏମାନେ ମୁଖ୍ୟତଃ ଗୋଟେ ଟିମ୍ ରହିଥିଲେ। ମେଡିସିନ ଷ୍ଟୋର ମାଲିକ ସାମିଲ ହୋଇଥିଲେ, ତାଙ୍କଠାରୁ ମେଡିସିନ ଆଣୁଥିଲେ, ନିଶା ବଟିକା ଆଣୁଥିଲେ ଏବଂ ଯାତ୍ରୀଙ୍କୁ ଦେଉଥିଲେ, ଲୁଟ୍ କରୁଥିଲେ ଏବଂ ଯାହା ସୁନା ଅଳଙ୍କାର ଲୁଟ୍ କରୁଥିଲେ ତାଙ୍କୁ ସୁନା ବ୍ୟବସାୟୀ ପାଖରେ ବିକ୍ରି କରୁଥିଲେ, ଯାହାଫଳରେ କି ଦୁଇ ଜଣ ସୁନା ବ୍ୟବସାୟୀ ଏବଂ ଜଣେ ମେଡିସିନ ଷ୍ଟୋର ମାଲିକ ସହିତ ତିନି ଜଣ ଲୁଟେରା ବର୍ତ୍ତମାନ ଗିରଫ ହୋଇଛନ୍ତି। ତେବେ ଖବର ଉପରେ ନଜର ରହିବ ଯେ ପରବର୍ତ୍ତୀ ସମୟରେ ଏହି ଲୁଟ୍ ବଢୁଛି କି ନାହିଁ, ଏମାନଙ୍କର ଆଉ କେହି ସହଯୋଗୀ ରହିଛନ୍ତି କି ନାହିଁ। ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଯେ ଖବର ସମ୍ପର୍କରେ ସିଧାସଳଖ ଆଲୋଚନା କରୁଥିଲେ।